ମୂଲ ମଜୁରୀ ଚଳେ, ଛେଳି ମୋ ସ୍ତ୍ରୀ ଜଗା ଜଗି ରଖା ରଖି କରେ। 10-15ଟା ଛେଳିରୁ ତାର କାଲି 2 3ଟା ମରିଗଲେ, ଆଜି ଯୋଡ଼ାଏ ଗୋଟାଏ ମରିଯାଇଛି, ଆଉ ଗୋଟା ଦୁକୁ ଦୁକୁ ହେଉଛି। ତ ଆମେ ଏମିତିଆ ଗରିବ ଲୋକ, ଏମିତିଆ ଭାବରେ ଚଳୁଛୁ, ଛେଳିଙ୍କ ଉପରେ ନିର୍ଭର କରି। ଆଉ ପଶୁ ଡାକ୍ତରଖାନା ଯାଇଥିଲୁ, ସେ ଦେଖିଲେ ନାହାନ୍ତି। ଆମେ ତ 10 କିଲୋମିଟର ବାଟ କେମିତି ସାଇକେଲରେ, ଗାଡ଼ି ନାହିଁ କିଛି ନାହିଁ, ସାଇକେଲରେ ଯିବା ଆସିବା କରିକିରି 2 3 ଥର ନଉଟିକି ଆଇଲୁ। ଆଉ ଏମିତି ତାଙ୍କ ପାଟିରୁ ଖାଲି ନାଳ ବୋହୁଛି, ମରିଯାଉଛନ୍ତି। ଆଉ ଆଜ୍ଞା କ'ଣ ହେଇଛି? ଜ୍ୱର ତ ସମସ୍ତେ କହୁଛନ୍ତି ଜ୍ୱର ହେଇଛି ବୋଲି, ଆମେ ଆଉ କ'ଣ ଜାଣିପାରୁଛୁ ନା, ଆମେ କିଛି କହିପାରିବୁନି। ସେ ତ ମରିଯାଉଛନ୍ତି, ନାଳ ଗଳୁଛି ପାଟିରୁ ଖାଲି। ଆଉ
ସବୁଦିନ ଭଳି ଚରିବାକୁ ଯାଉଛନ୍ତି ଆଉ ରାତିରେ ଫେରି ଗୁହାଳରେ ରହୁଛନ୍ତି। କିନ୍ତୁ ହଠାତ୍ କ'ଣ ହେଉଛି, ସକାଳୁ ଛେଳିଗୁଡ଼ାକ ସରୁ ହେଇଯାଉଛନ୍ତି। ଧୀରେ ଧୀରେ ଶ୍ୱାସ ରୁଦ୍ଧ ହୋଇଯିବା ସହ ତଳେ ପଡ଼ି ରହୁଛନ୍ତି। ସେମାନଙ୍କ ଆଖି ସମ୍ପୂର୍ଣ୍ଣ ରୂପେ ନୀଳବର୍ଣ୍ଣ ପାଲଟି ଯାଉଛି ଆଉ ପରିଶେଷରେ ଛେଳିଟିଏ ମୃତ୍ୟୁବରଣ କରୁଛି। ଏହା କ'ଣ ପାଇଁ ହେଉଛି ଆଉ କାହିଁକି ହେଉଛି, ଏ ଘଟଣା ସମ୍ପୂର୍ଣ୍ଣ ରୂପେ ସନ୍ଦେହ ଘେରରେ ରହୁଛି।
ଛେଳି କ'ଣ କହିବା, ମନକୁ ତ କାହିଁ ମରିଯାଉନ୍ତି, ଆଉ ସେ ଉପାୟ କିଛି ନାହିଁ, ଉପାୟ କିଛି ନାହିଁ। ସେଇ ଛେଳିରୁ ଝିଅ ତ ଛୋଟି, ମୁଁ ତ ଛୋଟି, ଆଉ କୋଉଠୁ ଆମର ତ ଉପାୟ କୁଆଡ଼େ କିଛି ନାହିଁ। ଏଇ ଛେଳି କରେ, ସେଇ ଛେଳି ଚଳେଇ। ଆଉ ଛେଳି କେଜାଣି ଧାନ ଚରି ଚାରିକି ଆଇଲେ, କାଲି ଚରିଲେ ଆଇଲେ, କାଲି ବେଳେ ବେଳେ ଭଲ ତାର ତିନିଟା କାଲି ମରିଗଲେ। ଏଇ ଯେ ଆଜି ଗୋଟାଏ ଧକ ଧକ ଥରେ ଇଏ ମଲା, ପୁଣି ହେଇଛି ଆଉ ଗୋଟେ ଧକ ଧକ ହେଉଛି। ଆଉ କ'ଣ ପିଲା କରି ଦେଖନ୍ତୁ, ମୁଁ ତ ଏମିତି ଅଧମ ଲୋକ, ଆଉ କ'ଣ କରିବି? ତ ନା ସେ ଯାଇନୁ, ଯାଇଥିଲୁ ଯେ ଶୁଣୁନାହାନ୍ତି ନା କିଛି କରୁନାହାନ୍ତି। ଆଉ ଚାରିଟା ଇଆଡ଼େ ପେଣ୍ଠି ମାଇ ଗୁଡ଼ାକ, ଆଉ କେଡ଼େ ସୁନ୍ଦର ଛେଳି ଗୁଡ଼ାଟି ଯାଇକିରି ଆଉ ସେ କ'ଣ ହେଉଛି, କାଲି ପାଟିରୁ ନାଳ ଗଳୁଛି, ସେଇଠୁ ମରିଯାଉନ୍ତି ହଠାତ୍ ଆଉ।
ମାଉଁସ ପାଉଁସ କରୁଛୁ, କିଛି ତ ଖାଉନାହାନ୍ତି, ପାଟିରୁ ନାଳ ବୋହୁଛି, ଠକ ଠକ ମରିଗଲେଣି। ଆଉ ମରିଗଲେଣି, ଆମେ ଟିକେ ଚଳୁଥିଲୁ। ଆମ ପୁଅଟି ତ ଅକ୍ଷମ, ଆଉ ଏମିତିଆ ଆମେ କାନ୍ଦି ବୋବେଇ ରହୁଛୁ। ଆଉ
କେତେଟା ଛେଳି ମଲେଣି?
2ଟା ଗଲେଣି ହେରି। ଆଉ ଆଉ ଏଇଠି ଗୋଟେ ଧୁକୁ ଧୁକୁ ବାଜୁଛି।
ଏବେ
ଆଉ ଯାଇଥିଲୁ, କେହି ନେଥିଲେ, ନଉଟିକିରି ଆଇଲୁ। ପଶୁ ଡାକ୍ତରଖାନା ଅସ୍ତରଙ୍ଗ ଯାଇକି ନଉଟିକିରି ଆଇଛୁ।
କେତେ ଥର ଖଣ୍ଡେ ଗଲେଣି?
2 ଥର ଯାଇଛୁ ବା, ଗାଡ଼ି ମଟର ତ ନାହିଁ, ଆମର ତ କେହି ସକ୍ଷମ ନାହାନ୍ତି। ପର ଲୋକଙ୍କୁ ଟିକେ ଖୁସାମତ ହେଇ 2 ଥର ଯାଇ ନଉଟିକିରି ଆଇଲାଣୁ, କେହି ନାହାନ୍ତି, ନଉଟିକିରି ପଳେଇ ଯାଉଛୁ ବା।
ଛେଳି ପାଳୁଥିବା ବ୍ୟକ୍ତିମାନଙ୍କ ଅଭିଯୋଗ, ଏହି ଘଟଣାକୁ ନେଇକି ଆମେ ଅନେକ ବାର ଅସ୍ତରଙ୍ଗ ପଶୁ ଡାକ୍ତରଖାନାକୁ ଯାଉଛୁ, କିନ୍ତୁ ସେଠି ଉପଯୁକ୍ତ ପରାମର୍ଶ କି କୌଣସି ସାହାଯ୍ୟ ସହଯୋଗ ନ ମିଳିବାରୁ ଆମେ ଫେରି ଆସୁଛୁ। ଯେଉଁ ପଶୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଏହି ଗ୍ରାମଠୁ ପ୍ରାୟ 4ରୁ 5 କିଲୋମିଟର ହେବ, ବାରମ୍ବାର ଯିବା ପାଇଁ ଅସୁବିଧା ହେବାରୁ ସେମାନେ ବି ସେଠି ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି।
ତ ଗରିବ ଲୋକ, ଆମେ ତ ଉପକୃତ ହେବୁ ବୋଲିକି ରଖିଛୁ ଜନ୍ତୁ, ଆଉ ଆମେ ଆଉ କ'ଣ କହିବୁ ବିଶେଷ, କ'ଣ ତୁମକୁ ଆଉ କହିବୁ? ଏମାନେ ଡାକ୍ତର ହେଇକି ଯଦି ଆମ ଦୁଃଖ ସୁଖରେ ସାଥି ନହେଲେ, ଆମେ ଜନ୍ତୁ ରଖିକିରି ଯେଉଁ ହଇରାଣରେ ଭୋଗୁଛୁ, ଯେଉଁ କଷ୍ଟ କରୁଛୁ, ସେ କଥା ଆମେ ଜାଣୁଛୁ। ଆମେ ଖରା ନାହିଁ, ବର୍ଷା ନାହିଁ, କିଛି ନାହିଁ, ଯାଉଛୁ ଜନ୍ତୁ ନେଇକିରି। ସକାଳୁ ନେଇକି ଯିବୁ, 4ଟା 5ଟା ବେଳକୁ ଆସିବୁ। ଖାଇଲେ ଖାଇଲେ ଥିବ ଦିନ, ନ ଖାଇଲେ ଥିବ ଦିନ। ଆମ ଜନ୍ତୁ ଯଦି ଠକ ଠକ ହେଇ ପଡ଼ିଯିବ, ଡାକ୍ତରମାନେ ଆମ ଖବର ଯଦି ନ ଜାଣିବେ, ନ ବୁଝିବେ, ଆମେ ତାହେଲେ କେମିତି ପ୍ରକାର ସମାଜରେ ରହିବୁ? ଆମର ଚାଷ ନାହିଁ, ବାସ ନାହିଁ, କିଛି ନାହିଁ। ଆମେ ଜନ୍ତୁ ଜୁତା ରଖିକିରି ଆମେ ଉପକୃତ ହେଉଛୁ, ପିଲା ଛୁଆଙ୍କୁ ପୋଷୁଛୁ। ଏମିତିଆ ଘଟଣା। ଡାକ୍ତର ଆମ ଡାକ ଶୁଣିବେନି, ସିଏ ଆମ ମା ବାପାଟି। ସିଏ ଯଦି ଡାକ ନ ଶୁଣିକି ଯଦି କୋଲ ବୋକଟା ନେଇକି ପଳେଇବେ, ତାହେଲେ ଆମ ଜନ୍ତୁ କୋଉ ଭଳି ହିସାବରେ ରଖିକିରି ଏଠି ଉତାରିବୁ? ତେମେମାନେ ବିଚାର କରିବ ଯାହା।
ଏହି ବାବଦରେ ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଅସ୍ତରଙ୍ଗ ପଶୁ ସମ୍ପଦ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲୁ, କିନ୍ତୁ ସେଠି କୌଣସି ଡାକ୍ତର ଉପସ୍ଥିତ ନଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏବେ ଖବର ପ୍ରକାଶ ପରେ ପଶୁ ସମ୍ପଦ ବିଭାଗ କିପରି ଏହି ଛେଳି ମୃତ୍ୟୁର ତଦନ୍ତ କରିବ, ତା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କିପରି ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।